ଆଜିକା ଟାଇମ୍ରେ ସେହି ବ୍ୟକ୍ତି ସବୁଠାରୁ ଖୁସିରେ ରହୁଥିବ, ଟେନସନ୍ ଫ୍ରି ଲାଇଫ୍ ବଞ୍ଚି ପାରୁଥିବ, ଯାହାର ମୁଣ୍ଡରେ ଲୋନ୍ ନଥିବ, ବାକି ନଥିବ, କ୍ରେଡ଼ିଟ୍ କାର୍ଡ଼ର EMIs ନଥିବ। ଆମେ ସମସ୍ତେ କେବେ ନା କେବେ ଲୋନ୍ ନେଇଥିବୁ, କ୍ରେଡ଼ିଟ୍ କାର୍ଡ଼ ନେଇଥିବୁ, କାହାଠୁ ନା କାହାଠୁ ବାକି ନେଇଥିବୁ। ଲୋନ୍ ନେବା ଯେତେ ଇଜି, ତାଠାରୁ ବହୁତ କଷ୍ଟ ଲୋନ୍ର ଟ୍ରାପ୍ରୁ ବାହାରକୁ ଆସିବା। ଆଜି ଆମେ ଜାଣିବା କି ଏଇ ଲୋନ୍ ଟ୍ରାପ୍ରୁ କିପରି ଇଜିଲି ବାହାରକୁ ଆସିପାରିବା, ଭଲ ଗୋଟେ ଲାଇଫ୍, ଶାନ୍ତିପୂର୍ଣ୍ଣ ଗୋଟେ ଲାଇଫ୍ ଜିଇଁପାରିବା, ବଞ୍ଚିପାରିବା। କିନ୍ତୁ ତା ପୂର୍ବରୁ ଆମେ ଜାଣିବା କି ଆମେ ଲୋନ୍ର ଟ୍ରାପ୍ରେ କିପରି ଫସିଯାଉ। ମୁଁ ମଧ୍ୟ ଦିନରେ ଏଇ ଲୋନ୍ର ଟ୍ରାପ୍ରୁ ଫସି ଯାଇଥିଲି। ସବୁବେଳେ ଭାବୁଥିଲି କି ଲୋନ୍କୁ କିପରି ପେ କରିବି, କିପରି ପେ କରିବି। ଏଇ ଟେନସନ୍ରେ ମୁଁ ଭଲ କିଛି ଲାଇଫ୍ରେ ଭାବି ପାରୁନଥିଲି। ଧୀରେ ଧୀରେ ଡିପ୍ରେସନ୍ ଫିଲ୍ କରୁଥିଲି, ଲାଇଫ୍ରେ ଆଗକୁ ବଢ଼ି ପାରୁନଥିଲି। ସେଥିପାଇଁ ଏଇ ଭିଡ଼ିଓଟି ବନେଇବାର ମୋର ଉଦ୍ଦେଶ୍ୟ ହେଲା କି ଯିଏ ଲୋନ୍ ନେଇଛନ୍ତି ସିଏ ତ ବୁଝିପାରିବେ, ଯିଏ ଲୋନ୍ ନେଇନାହାନ୍ତି ସିଏ ମଧ୍ୟ ଏଇ ଭିଡ଼ିଓଟି ଦେଖିବା ବହୁତ ଇମ୍ପୋର୍ଟାଣ୍ଟ, ଯେପରି ଭବିଷ୍ୟତରେ ଯଦି ଆପଣମାନେ କେବେ ଲୋନ୍ ନେଉଛନ୍ତି, ଫସି ଯାଉଛନ୍ତି, ତାହେଲେ ସେଥିରୁ କିପରି ବାହାରକୁ ଆସିବା, ଏଇ ଭିଡ଼ିଓଟି ଆପଣଙ୍କର କାମ ଦେବ। ଆମେ ଯେତେବେଳେ ଜବ୍ କରୁ, ଜବ୍ କରିବା ପରେ ଆମର ସ୍ୟାଲେରୀ ଆକାଉଣ୍ଟ କ୍ରିଏଟ୍ ହୁଏ। ସ୍ୟାଲେରୀ ଆକାଉଣ୍ଟ କ୍ରିଏଟ୍ ହେଲା ପରେ କିଛି ମାସ ସ୍ୟାଲେରୀ ଆସେ। ସ୍ୟାଲେରୀ ଆସିବା ପରେ ବ୍ୟାଙ୍କରୁ କ୍ରେଡ଼ିଟ୍ କାର୍ଡ଼ର ଅଫର୍ ଆସିବା ଷ୍ଟାର୍ଟ ହୁଏ। ଆଉ ଯେପରି କ୍ରେଡ଼ିଟ୍ କାର୍ଡ଼ର ଅଫର୍ ଆସେ, ସେତେବେଳେ ଆମେ ଫିଲ୍ କରୁ, ମୁଁ ତ ଧନୀ ବ୍ୟକ୍ତି ହେଇଗଲି, ମୋ ପାଖକୁ ତ କ୍ରେଡ଼ିଟ୍ କାର୍ଡ଼ର ଅଫର୍ ଆସୁଛି। ଏଇଟା ହିଁ ହେଲା ଆପଣଙ୍କର ଗୋଟେ ଜାଲ। ଯେତେବେଳେ ଆମେ କ୍ରେଡ଼ିଟ୍ କାର୍ଡ଼ ନେଇଯାଉ, ତାହେଲେ ତାକୁ ୟୁଜ୍ କରିବାକୁ ମଧ୍ୟ ଇଚ୍ଛା ହୁଏ। କିଛି ନା କିଛି ଜିନିଷ ଆମେ କିଣିବାକୁ ମଧ୍ୟ ଚେଷ୍ଟା କରୁ। ଯେପରି ଏକ୍ଜାମ୍ପଲ୍ ମୋବାଇଲ। ଭଲ ମୋବାଇଲ ଆପଣଙ୍କ ପାଖରେ ଥିବ, ଚାଲୁଥିବ ଠିକ୍, କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ଆସିବା ପରେ ଆପଣଙ୍କୁ ଇଚ୍ଛା ହେବ ଭଲ ଗୋଟେ ମୋବାଇଲ ନେବି, କାରଣ ଟଙ୍କା ତ ଦେବାକୁ ପଡ଼ିବନି, EMIରେ ଆପଣ କିଣିବେ। ଏଠୁ ହିଁ ଆପଣଙ୍କର ଲୋନ୍ ବାଲା ଜିନ୍ଦଗି, ଲୋନ୍ ବାଲା ଲାଇଫ୍ ଷ୍ଟାର୍ଟ ହେଇଯାଉଛି। ଧୀରେ ଧୀରେ ଗୋଟେ EMI ହେବ, ଧୀରେ ଧୀରେ ଅଭ୍ୟାସ ହେଇଗଲା ପରେ ଆଉ ଗୋଟେ ଲୋନ୍ ନେବେ, ଆଉ ଗୋଟେ ଲୋନ୍ ନେବେ। ଏପରି ଦିନେ ସମୟ ଆସିବ, ଆପଣଙ୍କ ସ୍ୟାଲେରୀ ଠାରୁ ଅଧିକ EMI ଦେବାକୁ ପଡ଼ୁଥିବ। ସ୍ୟାଲେରୀ ଆସୁଥିବ, EMIରେ ଚାଲିଯାଉଥିବ। ଏପରି ଦିନ ଆସିବ କି EMI ମଧ୍ୟ ପେ କରିପାରିବେନି। ତାପରେ ବ୍ୟାଙ୍କରୁ କଲେକ୍ସନ୍ ଏଜେଣ୍ଟ ଘରକୁ ଆସିବେ, କଲ୍ ଆସିବ, ସେଥିରେ ଆପଣଙ୍କ ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ଏଇସବୁ କଲ୍ଡ ହ୍ୟାରାସମେଣ୍ଟ ଯୋଗୁଁ ଆପଣ ମରିବାକୁ ମଧ୍ୟ ଚେଷ୍ଟା କରିବେ। ଏଇ କଥା ଆଜି ମୁଁ ଏଥିପାଇଁ କହିପାରୁଛି, କାରଣ ମୁଁ ଏଇ ଲୋନ୍, ଏଇ କ୍ରେଡ଼ିଟ୍ କାର୍ଡ଼ର EMIରେ ଫସି ଯାଇଥିଲି। ଲୋନ୍ EMI pay କରିପାରୁନଥିଲି। ମୋ ପାଖକୁ ମଧ୍ୟ କଲ୍ ଆସୁଥିଲା, ଘରକୁ ଏଜେଣ୍ଟ ଆସୁଥିଲେ। ଏଇସବୁରୁ ଡିପ୍ରେସନ୍ରେ ଚାଲି ଯାଇଥିଲି, ଲାଇଫ୍ରେ କିଛି ବି ଭଲ କରିପାରୁନଥିଲି। କିନ୍ତୁ ଧୀରେ ଧୀରେ ଏଇସବୁ EMIକୁ, ଲୋନ୍ସକୁ ପେ କରିକି ମୋ ଲାଇଫ୍କୁ ବେଟର୍ କରିପାରିଲି। ମୁଁ କିପରି ଲୋନ୍ରୁ ବାହାର ଆସିଲି, ଲୋନ୍କୁ ସୁଝିକି ଆଜି ଭଲ ଗୋଟେ ଲାଇଫ୍ ବଞ୍ଚି ପାରୁଛି, ତାହା ମଧ୍ୟ ଏଇ ଭିଡ଼ିଓର ଲାଷ୍ଟରେ ସେୟାର କରିବି। ସବୁଠାରୁ ପ୍ରଥମେ ଆପଣଙ୍କର ଯେତେଟା ବି ଲୋନ୍ ଚାଲୁଥିବ, ସବୁଯାକ ଗୋଟେ ଗୋଟେ କରିକି ନୋଟ୍ କରନ୍ତୁ। ହୋମ୍ ଲୋନ୍ ଚାଲୁଥିବ, କ୍ରେଡ଼ିଟ୍ କାର୍ଡ଼ର EMI ଚାଲୁଥିବ, ପର୍ସନାଲ୍ ଲୋନ୍ ନେଇଥିବେ, କାର୍ ଲୋନ୍ ନେଇଥିବେ, ବାଇକ୍ ଲୋନ୍ ନେଇଥିବେ, ଯାହା ବି ଯେତେଟା ବି ଲୋନ୍ ଚାଲୁଥିବ, ଗୋଟେ ଗୋଟେ କରିକି ନୋଟ୍ କରିକି ରଖନ୍ତୁ। ଆଉ ସେଥିରେ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଲାଗୁଛି, ତାହା ମଧ୍ୟ ଲେଖିକି ରଖନ୍ତୁ। ଯେପରି କ୍ରେଡ଼ିଟ୍ କାର୍ଡ଼ରେ 30%, 35%, 36% ଲାଗୁଥିବ। ହୋମ୍ ଲୋନ୍ ଯଦି ନେଇଥିବେ 8% ଲାଗୁଥିବ, ବା ପର୍ସନାଲ୍ ଲୋନ୍ ନେଇଥିବେ 24% ଲାଗୁଥିବ। ନୋଟ୍ କରିକି ଦେଖନ୍ତୁ କେଉଁ ଲୋନ୍ରେ ସବୁଠାରୁ ବେଶୀ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଅଛି। ଯେଉଁ ଲୋନ୍ର ସବୁଠାରୁ ବେଶୀ ଇଣ୍ଟରେଷ୍ଟ ରେଟ୍ ଅଛି, ତାକୁ ସବୁଠାରୁ ପ୍ରଥମେ ପେ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯାହାର ଇଣ୍ଟରେଷ୍ଟ କମ୍ ଲାଗୁଥିବ ବା ଇଣ୍ଟରେଷ୍ଟ ଲାଗୁନଥିବ, ତାକୁ ଧୀରେ ଧୀରେ ପେ କରନ୍ତୁ। କିନ୍ତୁ ସବୁଠାରୁ ବେଶୀ ଯେପରି କ୍ରେଡ଼ିଟ୍ କାର୍ଡ଼ର ବିଲ୍ ହେଲା ବା ଆପଣ ଅନସିକ୍ୟୁର ଲୋନ୍ ନେଇଛନ୍ତି, ପର୍ସନାଲ୍ ଲୋନ୍ ନେଇଛନ୍ତି, ସବୁଠାରୁ ପ୍ରଥମେ ତାକୁ ପେ କରିକି କ୍ଲିୟର୍ କରନ୍ତୁ। ଯେଉଁ ଲୋନ୍ର ସବୁଠାରୁ ବେଶୀ ଇଣ୍ଟରେଷ୍ଟ ଲାଗୁଥିବ, ତାକୁ ଟାର୍ଗେଟ୍ କରିକି ରଖନ୍ତୁ ଆଉ ତାକୁ ଚେଷ୍ଟା କରନ୍ତୁ ସବୁଠାରୁ ପ୍ରଥମେ ତାକୁ ହିଁ କ୍ଲିୟର୍ କରିବା ପାଇଁ। ତାକୁ ଯେତେ ଜଲ୍ଦି ଆପଣ କ୍ଲିୟର୍ କରିବେ, ସେତେ ଟଙ୍କା ମଧ୍ୟ ଆପଣଙ୍କର ବଞ୍ଚିଯିବ ଆଉ ସେଇ ଟଙ୍କାରୁ ଅନ୍ୟ ଲୋନ୍କୁ ମଧ୍ୟ ଆପଣ ସୁଝିପାରିବେ। ଗୋଟେ ଉଦାହରଣ ହେଲା ମାଇ ଫ୍ରେଣ୍ଡସ୍, ଧରନ୍ତୁ ଆପଣ ପର୍ସନାଲ୍ ଲୋନ୍ ଗୋଟେ ବ୍ୟାଙ୍କରୁ ନେଇଛନ୍ତି ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କା ଉପରେ 30% ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିଛି, ଯାହାକୁ ବ୍ୟାଙ୍କ କହିଛି କି 3 ବର୍ଷ ଭିତରେ ପେ କରିବାକୁ ହେବ। ସେଇ ହିସାବରେ ଆପଣଙ୍କୁ ପେ କରିବାକୁ ହେଉଛି ଲକ୍ଷେ ଟଙ୍କା ତ ଆପଣଙ୍କର ମେନ୍ ଟଙ୍କା, ତା ସହିତ 30% 3 ବର୍ଷ ଯାଏଁ, ମାନେ ହେଲା 30, 30, 30, ଟୋଟାଲ୍ ହେଲା 90, ମାନେ 1,90,000 ଟଙ୍କା ଆପଣଙ୍କୁ 3 ବର୍ଷ ଭିତରେ ବ୍ୟାଙ୍କକୁ ପେ କରିବାକୁ ହେବ। ଯଦି ଦେଖୁଛନ୍ତି ଏଥିରେ ବହୁତ ଇଣ୍ଟରେଷ୍ଟ ଯାଉଛି, ଏହାକୁ ଯେତେ ଶୀଘ୍ର ପେ କରିଦେବେ। ଯଦି ଆପଣ ଗୋଟେ ବର୍ଷ ଭିତରେ କେଉଁଠୁ ନା କେଉଁଠୁ ଟଙ୍କା ଯୋଗାଡ଼ିକି ଯଦି ପେ କରିଦେବେ ଲକ୍ଷେ ଟଙ୍କା, ତାହେଲେ ଗୋଟେ ବର୍ଷରେ 1,30,000 ଟଙ୍କା ଦେଲେ ହିଁ ଆପଣଙ୍କ ଲୋନ୍ କ୍ଲିୟର୍ ହେଇଯିବ। ମାନେ ହେଲା ଆପଣଙ୍କର 60,000 ଟଙ୍କା ବଞ୍ଚି ଯାଉଛି। ଆଉ ଯେଉଁ 60,000 ଟଙ୍କା ଆପଣଙ୍କର ବଞ୍ଚିଯିବ, ସେ 60,000 ଟଙ୍କାରୁ ଅନ୍ୟ ଯେଉଁ ବାକି ଛୋଟ ଛୋଟ ନେଇଥିବେ ତାକୁ ଇଜିଲି କ୍ଲିୟର୍ କରିପାରିବେ। 2 ନମ୍ବର ପଏଣ୍ଟ ହେଲା ମାଇ ଫ୍ରେଣ୍ଡସ୍, ଯଦି ଆପଣ ବହୁତ ଲୋନ୍ରେ ଡୁବି ଯାଇଛନ୍ତି, ବହୁତ ଲୋନ୍ ଚାଲୁଛି, ତାହେଲେ ଆପଣଙ୍କର ଦେଖାଣି କମ୍ କରିବାକୁ ହେବ, ସୋ କମ୍ କରିବାକୁ ହେବ। ଯେତିକି ଲାଇଫ୍ରେ ଦରକାର ସେତିକି ଖର୍ଚ୍ଚ କରନ୍ତୁ, ଅଦରକାରୀ ଜିନିଷକୁ କ୍ୟାନସେଲ୍ କରିଦିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଲୋନ୍ ସୁଝୁନାହିଁ, EMI clear ହେଉନି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅଦରକାରୀ ଜିନିଷକୁ ଖର୍ଚ୍ଚ କରିବେନି ବା କିଣିବେନି। ଯାହା ଇମ୍ପୋର୍ଟାଣ୍ଟ ଲାଇଫ୍ରେ, ଯଦି ନେଟଫ୍ଲିକ୍ସ ଦେଖୁଛନ୍ତି, ତାର ସବସ୍କ୍ରିପସନ୍ ନେଇଛନ୍ତି, ତାହେଲେ କ୍ୟାନସେଲ୍ କରିଦିଅନ୍ତୁ। ବା କେଉଁଠି ବୁଲିବାକୁ ଯିବାକୁ ପ୍ଲାନ୍ କରିଛନ୍ତି, ରେଷ୍ଟୁରାଣ୍ଟ ଯିବାକୁ, ମୁଭି ଦେଖିବାକୁ, ଯାହା ବି ଅଦରକାରୀ ଜିନିଷର ପ୍ଲାନ୍ ରହିଛି ସବୁଯାକ କ୍ୟାନସେଲ୍ କରିଦିଅନ୍ତୁ। ଏଇ କ୍ୟାନସେଲ୍ କରିକି ଯେତିକି ଟଙ୍କା ଆପଣ ସେଭ୍ କରିବେ, ସେଇ ଟଙ୍କାକୁ ଯେଉଁ ଲୋନ୍ର ପରସେଣ୍ଟେଜ୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁଠାରୁ ବେଶୀ ଅଛି, ତାକୁ ଆପଣ ପେ କରିଦିଅନ୍ତୁ। ଗୋଟେ ପ୍ରତିଜ୍ଞା ନେଇଯାଆନ୍ତୁ କି ଯେତେ ଦିନ ପର୍ଯ୍ୟନ୍ତ ଏଇ ଲୋନ୍ ଟ୍ରାପ୍ରୁ ବାହାରକୁ ବାହାରିବିନି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଅଦରକାରୀ ଜିନିଷ ଉପରେ ଖର୍ଚ୍ଚ କରିବିନି। ଯେଉଁ ଜିନିଷ ବହୁତ ଦରକାରୀ ହେବ ମୋ ଲାଇଫ୍ରେ, ସେଇ ଜିନିଷ ଉପରେ ହିଁ ଖର୍ଚ୍ଚ କରିବି। ମ୍ୟାକ୍ସିମମ୍ ଟଙ୍କାକୁ ମୁଁ ସେଭ୍ କରିବି ଆଉ ଏଇ ଲୋନ୍ସକୁ ପେ କରିବି। 3 ନମ୍ବର ହେଲା ମାଇ ଫ୍ରେଣ୍ଡସ୍, ହାର୍ଡ଼ୱାର୍କ କରିବା, ମାନେ ଏକ୍ସଟ୍ରା ଗୋଟେ ଇନକମ୍ କ୍ରିଏଟ୍ କରିବା। ଯଦି ଗୋଟେ ଇନକମ୍ କରୁଛନ୍ତି, ସେଥିରୁ ଆପଣଙ୍କର ହେଉନାହିଁ, ଲୋନ୍ସକୁ କ୍ଲିୟର୍ କରିପାରୁନାହାନ୍ତି, ତାହେଲେ ଯଦି ଆପଣଙ୍କର କୌଣସି ଫ୍ୟାମିଲି ମେମ୍ବର ଅଛି ଘରେ ଯିଏ ଇନକମ୍ କରୁଛନ୍ତି, ତାହେଲେ ତାଙ୍କ ଇନକମ୍ରୁ ଘରକୁ ଚଳିପାରିବେ ଆଉ ଆପଣଙ୍କର ଯେଉଁ ଇନକମ୍ ହେଉଛି ସେଥିରୁ ସବୁଯାକ ଲୋନ୍କୁ ସୁଝିପାରିବେ। ଯଦି ଆପଣ ହିଁ ଇନକମ୍ କରୁଛନ୍ତି, ଆପଣଙ୍କ ଟଙ୍କାରୁ ହିଁ ସବୁଯାକ EMIରେ ଦେଇ ଦେଉଛନ୍ତି, ଲୋନ୍ସକୁ ପେ କରିବାରେ ଚାଲିଯାଉଛି, ତାହେଲେ ଆପଣଙ୍କୁ କଷ୍ଟ କରିବାକୁ ହେବ। କଷ୍ଟ କରିକି ଗୋଟେ ଅଲଗା ଇନକମ୍କୁ ଜେନେରେଟ୍ କରନ୍ତୁ। ଯେକୌଣସି କାମ ହେଉ, ଛୋଟ କାମ ହେଉ, ବଡ଼ କାମ ହେଉ, କିଛି ଦିନ ପର୍ଯ୍ୟନ୍ତ କଷ୍ଟ କରନ୍ତୁ। ଯେତେ କଷ୍ଟ ହେବ କଷ୍ଟ କରନ୍ତୁ, ଏକ୍ସଟ୍ରା ଟଙ୍କାକୁ ଇନକମ୍ କରନ୍ତୁ। ଯେଉଁ ଏକ୍ସଟ୍ରା ଟଙ୍କାକୁ ଇନକମ୍ କରିବେ, ସେଇ ଲୋନ୍ସକୁ ପେ କରିକି କ୍ଲିୟର୍ କରନ୍ତୁ। ଅମିତାଭ ବଚ୍ଚନଙ୍କର ଗୋଟେ ସ୍ପିଚ୍ ଶୁଣିଥିବେ, ଯେତେବେଳେ ସେ ଫିଲ୍ମ ପ୍ରଡକ୍ସନ୍ର ଗୋଟେ କମ୍ପାନୀ ଓପେନ୍ କରିଥିଲେ, ତାହେଲେ ବହୁତ ଲସ୍ ହେଇଯାଇଥିଲା। ସିଏ ପୁରା ସବୁ ଜିନିଷ ବିକି ଦେଇଥିଲେ, ଟଙ୍କାଟେ ବି ତାଙ୍କର ବ୍ୟାଙ୍କ ବାଲାନ୍ସରେ ନଥିଲା। ସେତେବେଳେ ଧୀରୁଭାଇ ଅମ୍ବାନୀ ଅନିଲ ଅମ୍ବାନୀକୁ କହିଥିଲେ କି ଯା, ଏଇ ଅମିତାଭ ବଚ୍ଚନକୁ ଟଙ୍କା ଦେଇଦେ, ତାଙ୍କୁ ବହୁତ ଟଙ୍କାର ଲୋଡ଼ା ଅଛି, ଦେଇକି ତାକୁ ହେଲ୍ପ କରେ। କିନ୍ତୁ ଅମିତାଭ ବଚ୍ଚନ ମନା କରିଥିଲେ କି ମୁଁ ନେବିନି, ମୁଁ କଷ୍ଟ କରିବି, ମେହନତ କରିବି, ଯାହା ବି ମୋତେ ଲାଇଫ୍ରେ କରିବାକୁ ହେବ କରିବି, ମେହନତ କରିକି ଟଙ୍କା ଇନକମ୍ କରିକି ସବୁ ବାକି ଯାକ ସୁଝିବି ଆଉ ଲାଇଫ୍ରେ ଆଗକୁ ବଢ଼ିବି। ଆଉ ଅମିତାଭ ବଚ୍ଚନ ତାହା ହିଁ କରିଲେ। ଗୋଟେ ଆକ୍ଟର, ଗୋଟେ ମହାନାୟକ, ସିଏ ଟିଭି ସିରିଏଲ୍ କରିବା ଷ୍ଟାର୍ଟ କରିଦେଲେ, ଟିଭି ଶୋସ୍ କରିବା ଷ୍ଟାର୍ଟ କରିଦେଲେ, ଯେଉଁଠି ବି କାମ ମିଳିଲା ସେ ସବୁ କାମ କରିବା ଷ୍ଟାର୍ଟ କରିଲେ। ସେଥିରୁ ଯାହା ବି ଟଙ୍କା ଆସିଲା ତାଙ୍କ ଲୋନ୍କୁ ସୁଝିଦେଲେ। ଆଜି ଅମିତାଭ ବଚ୍ଚନଙ୍କୁ ଦେଖିପାରୁଥିବେ, ସେ ପୁଣି ଆଗକୁ ବଢ଼ିକି ଠିଆ ହେଇଯାଇଛନ୍ତି। ମାଇ ଫ୍ରେଣ୍ଡସ୍, ଲାଇଫ୍ କେବେ ବି ଏଣ୍ଡ ହେଇଯାଇନି। ଆପଣ ଯଦି ଲୋନ୍ ନେଇକି ଫସି ଯାଇଛନ୍ତି, ଭାବୁଛନ୍ତି କି ମୋ ଜୀବନ ବେକାର ହେଇଗଲା, ଶେଷ ହେଇଯିବ, ଏହା ଭୁଲ ଭାବୁଛନ୍ତି। ଆପଣ ବି ଆଗକୁ ବଢ଼ିପାରିବେ, ଲୋନ୍ ସବୁ ସୁଝିପାରିବେ। ଏହା ଗୋଟେ ଆପଣଙ୍କର ପରିସ୍ଥିତି, ପରିସ୍ଥିତି କେତେବେଳେ ବି ଚେଞ୍ଜ ହେଇପାରେ। ଆପଣଙ୍କର ମନସ୍ଥିତି, ମାଇଣ୍ଡସେଟ୍କୁ ଚେଞ୍ଜ କରିଦିଅନ୍ତୁ। ହାର୍ଡ଼ୱାର୍କ କରିବା, ଯେକୌଣସି କାମ କରିବା, ଯେଉଁଠି ବି ଟଙ୍କା ଆସୁଛି ସେଇ କାମ କରିବା, ଲାଜ ସରମ ଛାଡ଼ିକି ହାର୍ଡ଼ୱାର୍କ କରନ୍ତୁ, ଗଧ ଭଳିଆ କାମ କରନ୍ତୁ। ଆଉ ସେଇ କାମ କରିକି ଯେକୌଣସି ଯେତେ ବି ଟଙ୍କା ଆସୁଛି, ସେଇ ଟଙ୍କାରୁ ଲୋନ୍କୁ ଯେତେ ପାରୁଛନ୍ତି ସେତେ ଶୀଘ୍ର କ୍ଲିୟର୍ କରିଦିଅନ୍ତୁ। ଆପଣଙ୍କ ଲାଇଫ୍ ମଧ୍ୟ ବହୁତ ଶୀଘ୍ର ବେଟର୍ ହେଇଯିବ। 4 ନମ୍ବର ପଏଣ୍ଟ ହେଲା ମାଇ ଫ୍ରେଣ୍ଡସ୍, ଆପଣଙ୍କର ଘରେ ଏପରି ଅଦରକାରୀ ବହୁତ ଗୁଡ଼ିଏ ଜିନିଷ ଥିବ ଯାହା ବି କୌଣସି କାମରେ ଆସୁନଥିବ। ଏପରିକି ଦେଖନ୍ତୁ, ଯେଉଁ ଜିନିଷ ଲାଷ୍ଟ ଗୋଟେ ବର୍ଷରୁ କୌଣସି କାମ ଆସୁନାହିଁ, ମାନେ ତାହା ଅଦରକାରୀ ଜିନିଷ ହେଇପାରେ। କୌଣସି ଚେୟାର ହେଇପାରେ ବା କୌଣସି ସୋଫା ହେଇପାରେ ବା କୌଣସି ଲ୍ୟାପଟପ୍ ହେଇପାରେ, ଭଙ୍ଗା ମୋବାଇଲ ହେଇପାରେ ବା ପୁରୁଣା ସାଇକେଲ ହେଇପାରେ। ଯାହା ବି ଅଦରକାରୀ ଜିନିଷ ଅଛି, ଗୋଟେ ଗୋଟେ ଲିଷ୍ଟ ବନାନ୍ତୁ ଆଉ ତାକୁ ନେଇକି ବିକି ଦିଅନ୍ତୁ। ସେଥିରୁ ଯାହା ବି ଟଙ୍କା ଆସିବ, ଚେଷ୍ଟା କରନ୍ତୁ ସେଇ ଟଙ୍କାରୁ ଲୋନ୍କୁ ପେ କରିବା ପାଇଁ। ଯେତେ ଶୀଘ୍ର ବେଶୀ ବେଶୀ ଟଙ୍କା ଦେଇକି ଲୋନ୍କୁ କ୍ଲିୟର କରନ୍ତୁ। 5 ନମ୍ବର ପଏଣ୍ଟ ହେଲା ମାଇ ଫ୍ରେଣ୍ଡସ୍, ମନି ମ୍ୟାନେଜମେଣ୍ଟ କରିବା। ମନି ମ୍ୟାନେଜମେଣ୍ଟ ଗୋଟେ ସ୍କିଲ୍ ହେଲା, ଗୋଟେ ହ୍ୟାବିଟ୍ ହେଲା, ଯାହାକି ଆପଣ ଶିଖିପାରିବେ, ଆଡପ୍ଟ କରିପାରିବେ। ମୋର ଗୋଟେ ଭିଡ଼ିଓ ରହିଛି ମନି ମ୍ୟାନେଜମେଣ୍ଟ ସ୍କିଲ୍ ଉପରେ, କିପରି 10,000 ଟଙ୍କାର ସାଲେରୀକୁ ଆପଣ ମ୍ୟାନେଜ୍ କରିପାରିବେ, ଯାଇକି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ତାପରେ ଯଦି ମନି ମ୍ୟାନେଜମେଣ୍ଟ ଶିଖି ଯାଉଛନ୍ତି, ଆପଣଙ୍କର ସାଲେରୀକୁ ଭଲ ଭାବରେ ମ୍ୟାନେଜ୍ କରିପାରୁଛନ୍ତି, ତାହେଲେ ତ ଆପଣଙ୍କୁ ଇନ୍ ଫ୍ୟୁଚର୍ କେବେ ବି ଲୋନ୍ ନେବାକୁ ହିଁ ପଡ଼ିବନି। ମେନ୍ କାରଣ ଏହି ଜାଗାରେ ଆମେ ଫସିଯାଉ, ଆମେ ନିଜ ଟଙ୍କାକୁ ମ୍ୟାନେଜ୍ କରିପାରୁନୁ। ଆପଣଙ୍କର ଘର ଖର୍ଚ୍ଚ କେତେ ଅଛି, ପର୍ସନାଲ୍ ଖର୍ଚ୍ଚ କେତେ ଅଛି, କେତେ ଟଙ୍କା ସେଭ୍ କରୁଛନ୍ତି, କେତେ ଟଙ୍କା ଇନଭେଷ୍ଟ କରୁଛନ୍ତି, ସବୁ ଯାକକୁ ବଜେଟ୍ କରିବାକୁ ହେବ। ଧରନ୍ତୁ ଘରର ଖର୍ଚ୍ଚ ହେଉଛି ମାସକୁ 10,000 ଟଙ୍କା, ତାହେଲେ 10,000 ଟଙ୍କା ହିଁ ଖର୍ଚ୍ଚ କରିବେ। ବା ଆପଣଙ୍କର ଘରର ଖର୍ଚ୍ଚ ହେଉଛି ମାସକୁ 5,000 ଟଙ୍କା, ତାହେଲେ 5,000 ଟଙ୍କା ହିଁ ଖର୍ଚ୍ଚ କରିବେ। ତାଠୁ ଅଧିକ ଯଦି ହେଇଗଲା କରିବେନି, କାରଣ ଆପଣଙ୍କର ବଜେଟ୍ ରହିଛି 5,000, ତ 5,000 ଟଙ୍କା ଭିତରେ ହିଁ ମ୍ୟାନେଜ୍ କରିବେ। ଏପରି ଆପଣଙ୍କୁ ବଜେଟିଂ କରିବାକୁ ହେବ, ତାହେଲେ ଆପଣଙ୍କ ଲୋନ୍ ମଧ୍ୟ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ ହେଇଯିବ ଆଉ ଇନ୍ ଫ୍ୟୁଚର୍ ମଧ୍ୟ ଆପଣଙ୍କୁ କେବେ ବି ଆଉ ଲୋନ୍ ନେବାକୁ ପଡ଼ିବନି। 6 ନମ୍ବର ପଏଣ୍ଟ ହେଲା ମାଇ ଫ୍ରେଣ୍ଡସ୍, ଧରନ୍ତୁ ଆପଣ ଯଦି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କର ପିଏଫ୍ରେ ଟଙ୍କା ସେଭିଂ ଥିବ, ତାହେଲେ ବର୍ଷକୁ ଥରେ ଯେତେ ବି ଟଙ୍କା ଅଛି ତାକୁ ଉଠେଇ ଦିଅନ୍ତୁ, ଉଠେଇକି ସେଇ ଲୋନ୍କୁ କ୍ଲିୟର୍ କରିଦିଅନ୍ତୁ। ବା ଏପରି ଯଦି ଜବ୍ କରୁଛନ୍ତି ଯେଉଁଠୁ ବୋନସ୍ ମିଳୁଛି ବା ଏକ୍ସଟ୍ରା ଇନସେଣ୍ଟିଭ୍ ମିଳୁଛି, ସେଇ ଟଙ୍କାକୁ ମଧ୍ୟ ଖର୍ଚ୍ଚ କରନ୍ତୁନି। ତାକୁ ମଧ୍ୟ ଲୋନ୍ର ଇଏମ୍ଆଇକୁ ଦେଇକି ଯେତେ ଶୀଘ୍ର ବେଶୀ ବେଶୀ ଦେଇକି ଲୋନ୍ସକୁ କ୍ଲିୟର୍ କରନ୍ତୁ। ଏଇଭଳିଆ ଭାବରେ ଯଦି କରିବେ, ତାହେଲେ ଦେଖିବେ ଆପଣଙ୍କ ଲୋନ୍ ବହୁତ ଶୀଘ୍ର ଶୀଘ୍ର କ୍ଲିୟର୍ ହେଇଯିବ, ଆପଣ ଲୋନ୍ରୁ ଜାଲରୁ ବାହାରକୁ ଆସିଯିବେ। ଲାଷ୍ଟ ଗୋଟେ ପଏଣ୍ଟ ହେଲା ମାଇ ଫ୍ରେଣ୍ଡସ୍, ଏମର୍ଜେନ୍ସି ଫଣ୍ଡ କ୍ରିଏଟ୍ କରିବା। ଆମେ ଲୋନ୍ ସେତେବେଳେ ହିଁ ନେଇଯାଉ ନ ଚାହିଁକି ବି, ଯେତେବେଳେ ଲାଇଫ୍ରେ ଏମର୍ଜେନ୍ସି ସିଚୁଏସନ୍ ଆସିଯାଏ। ସେଥିପାଇଁ ମାଇ ଫ୍ରେଣ୍ଡସ୍, ଆମକୁ ଆଗଠୁ ଏମର୍ଜେନ୍ସି ଫଣ୍ଡ ଗୋଟେ କ୍ରିଏଟ୍ କରିକି ରଖିବାକୁ ହେବ। ପ୍ରତ୍ୟେକ ମାସ ସେଥିରେ କିଛି ନା କିଛି ଟଙ୍କା ସେଭ୍ କରିକି ରଖିବେ। ଲାଇଫ୍ରେ କେବେ ବି ଯଦି ଏମର୍ଜେନ୍ସି ସିଚୁଏସନ୍ ଆସିଗଲା, ସେଇ ଟଙ୍କାରୁ ହିଁ ଖର୍ଚ୍ଚ କରିବେ ଏମର୍ଜେନ୍ସି ସିଚୁଏସନ୍ ପାଇଁ। ତାହେଲେ ଆପଣଙ୍କୁ କେବେ ବି କାହାଠୁ ବି ବା ବ୍ୟାଙ୍କଠୁ ବି ଲୋନ୍ ଆପଣଙ୍କୁ ନେବାକୁ ପଡ଼ିବନି। ଏହା ଆପଣ ଲାଇଫ୍ରେ ଫଲୋ କରନ୍ତୁ ମାଇ ଫ୍ରେଣ୍ଡସ୍, ଦେଖିବେ କେବେ ବି ଆପଣ ଲୋନ୍ର ଜାଲରେ ଫସିବେନି। ଆଉ ଯଦି ଫସିଛନ୍ତି, ତାହାଠୁ ମଧ୍ୟ ବହୁତ ଶୀଘ୍ର ବହୁତ ଶୀଘ୍ର ବାହାରକୁ ଆସିଯିବେ। ମୁଁ ଯେତେବେଳେ ଲୋନ୍ ନେଇଥିଲି ଆଉ ମୁଁ ସେଇ ଲୋନ୍କୁ ପେ କରିକି କିପରି ବାହାରକୁ ବାହାରିଲି, ଲୋନ୍ର ଟ୍ରାପ୍ରୁ କିପରି ବାହାରକୁ ବାହାରିଲି, ତାହା ମଧ୍ୟ ଆଜି ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି। ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବାକୁ ଚାହିଁବି। ମୁଁ ମଧ୍ୟ ସେମ୍ ସବୁ ଲୋନ୍ର ଡିଟେଲ୍ସକୁ ଗୋଟେ ଗୋଟେ କରିକି ନୋଟ୍ କରିକି ରଖିଥିଲି। ସେଥିରୁ କେତେ ଟଙ୍କା ଲୋନ୍ ଚାଲୁଛି, ସେଇ ଏମାଉଣ୍ଟ ମଧ୍ୟ ନୋଟ୍ କରିକି ରଖିଥିଲି, ଆଉ କାହାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା, ତାହା ମଧ୍ୟ ଗୋଟେ ଜାଗାରେ ନୋଟ୍ କରିକି ରଖିଥିଲି। ସେଥିରୁ ସବୁଠାରୁ ପ୍ରଥମେ ମୁଁ କ'ଣ କରିଥିଲି, ଯାହାର ଲୋନ୍ କମ୍ ରହିଛି, ଧରନ୍ତୁ କାହାର 2,000 ଟଙ୍କା, କାହାର 5,000 ଟଙ୍କା, କାହାର 10,000 ଟଙ୍କା, କାହାର 15,000 ଟଙ୍କା, ସବୁଠାରୁ ପ୍ରଥମେ ସେମାନଙ୍କୁ ଦେଇକି କ୍ଲିୟର୍ କରିଦେଇଥିଲି। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ମାଇଣ୍ଡ ସେଟ୍ ଟିକେ ପଜିଟିଭ୍ ରହିବ, ଟିକେ କନଫିଡେନ୍ସ ବଢ଼ିବ। ଧରନ୍ତୁ 10ଟା ଲୋନ୍ ନେଇଛନ୍ତି, ସେଥିରୁ ଆପଣଙ୍କ 6ଟା ବା 7ଟା ଲୋନ୍ ଛୋଟ ଛୋଟ ରହିଛି, କାହାର 2,000, କାହାର 1,000, କାହାର 5,000, କାହାର 10,000, 20,000, ଆଉ 3 4ଟା ଲୋନ୍ ବଡ଼ ବଡ଼ ଚାଲୁଛି। ତାହେଲେ ଏବେ ବର୍ତ୍ତମାନ କ'ଣ ଭାବୁଛନ୍ତି କି ମୋର 10ଟା ଲୋନ୍ ଚାଲୁଛି। ଯଦି ଛୋଟ ଛୋଟ ଲୋନ୍ କ୍ଲିୟର୍ କରିଦେବେ, ତାପରେ ଆପଣ କ'ଣ ଭାବିବେ? ଓ, ବର୍ତ୍ତମାନ ତ ମୋର 3 4ଟା ଲୋନ୍ ଚାଲୁଛି, 6ଟା ତ ଲୋନ୍ କ୍ଲିୟର୍ ହେଇଗଲା, ଆଉ 3 4ଟା ଚାଲୁଛି, କ୍ଲିୟର୍ ହେଇଯିବ। ମାନେ ଆପଣଙ୍କର ମାଇଣ୍ଡ ଗୋଟେ ପଜିଟିଭ୍ ୱେରେ ଆସିବ। ସେପରି ମୋର ମାଇଣ୍ଡ ମଧ୍ୟ ଏପରି ହିଁ ଥିଲା। ଛୋଟ ଛୋଟ ଲୋନ୍ ପେ କରିଦେଇଥିଲି, ତାପରେ ଟିକେ କନଫିଡେନ୍ସ ଆସିଲା କି ଆଉ 2 3ଟା ଲୋନ୍ ରହିଛି, ତାକୁ ମଧ୍ୟ କ୍ଲିୟର୍ କରିଦେବି। କି ଏକ୍ସଟ୍ରା କାମ କରୁଥିଲି, ମୁଁ ନିଜକୁ କମ୍ କରୁଥିଲି, ମୁଁ ରେଷ୍ଟ କରୁନଥିଲି, କିନ୍ତୁ ଏକ୍ସଟ୍ରା କାମ କରିକି କିଛି ଟଙ୍କା ଆସିକି ସେଥିରୁ ଲୋନ୍କୁ ପେ କରୁଥିଲି। ମୋର ଯେଉଁ ପିଏଫ୍ ଟଙ୍କା ଥିଲା, ସେଥିରୁ ମଧ୍ୟ ମୁଁ ଲୋନ୍କୁ କ୍ଲିୟର୍ କରୁଥିଲି। ଏଇଭଳି ଭାବରେ ମୁଁ ମୋ ଲୋନ୍କୁ କ୍ଲିୟର୍ କରିପାରିଲି। ଆଉ ଗୋଟେ କଥା ହେଲା କି ମୋ ଲାଇଫଷ୍ଟାଇଲ୍କୁ ଟୋଟାଲି ଚେଞ୍ଜ କରିଦେଇଥିଲି। ଆଜି ମଧ୍ୟ ଲାଇଫଷ୍ଟାଇଲ୍ ମୋର ଟୋଟାଲି ଚେଞ୍ଜ ହେଇଯାଇଛି। ଆଗେ ଯେପରି ସୋପ୍ ଥିଲା, ବଡ଼ ବଡ଼ ଦେଖେଇ ହେଉଥିଲି, ବର୍ତ୍ତମାନ ମଧ୍ୟ ମୋର ଗୋଟେ ହେବିଟ୍ ହେଇଗଲା ସେଇ ଲୋନ୍ ଚକ୍କରରୁ। ସେଇ ଲୋନ୍ ମୋତେ ବହୁତ କିଛି ଲାଇଫ୍ରେ ଶିଖେଇଦେଲା, ଟଙ୍କାର ଭ୍ୟାଲ୍ୟୁ ଶିଖେଇଦେଲା। ଆଗେ ଯଦି ରାସ୍ତାରେ ଚାଲୁଥିଲି, ଟଙ୍କାଟି ପଡ଼ୁଥିଲା, ତାହେଲେ ଉଠଉନଥିଲି, କାହିଁକିନା ମୁଁ ତ ଭାବୁଥିଲି ମୁଁ ବହୁତ ଧନୀ ବ୍ୟକ୍ତି, ବହୁତ ଟଙ୍କା ପଇସା ଅଛି ମୋ ପାଖରେ, କ୍ରେଡ଼ିଟ୍ କାର୍ଡ଼ ଅଛି, ବ୍ୟାଙ୍କରୁ ସ୍ୟାଲେରୀ ଆସୁଛି, କିନ୍ତୁ ଯେତେବେଳେ ମୁଁ ବାକି ହେଇଗଲି, ଟଙ୍କାଟେ ଟଙ୍କାଟେ ପାଇଁ କାନ୍ଦୁଥିଲି, ସେତେବେଳେ ମୋତେ ଟଙ୍କାଟିର ଭ୍ୟାଲୁ ଜଣାପଡ଼ିଥିଲା। ସେଇ ଭ୍ୟାଲୁ ଯୋଗୁଁ ଶିଖିପାରିଲି କି ଟଙ୍କାଟିର କେତେ ମୂଲ୍ୟ ଅଛି। ଆଜି ମଧ୍ୟ ମୁଁ ଯଦି ରାସ୍ତାରେ ଚାଲୁ ଚାଲୁ ଯଦି ଟଙ୍କାଟେ ମଧ୍ୟ ପଡ଼ୁଥାଏ, ମୁଁ କ୍ରସ୍ କରିକି ପାର ହେଇକି ଚାଲିଯାଏନି, ମୁଁ ତାକୁ ଉଠାଏ। କାହିଁକି ମୋତେ ଭ୍ୟାଲୁ ଜଣାଅଛି କି ଟଙ୍କାଟିର କେତେ ମହତ୍ତ୍ୱ, କେତେ ଇମ୍ପୋର୍ଟାଣ୍ଟ। ଟଙ୍କାଟିର ବି ଭ୍ୟାଲୁ ସେଇ ଲୋନ୍ ଯୋଗୁଁ, ସେଇ EMI ଯୋଗୁଁ, ସେଇ ଲୋନ୍ର ଟ୍ରାପ୍ ଯୋଗୁଁ ଆଜି ମୋତେ ଭ୍ୟାଲୁ ଜଣାପଡ଼ିଲା। ମୁଁ ଟଙ୍କାକୁ, ଗୋଟେ ଗୋଟେ ଟଙ୍କାକୁ ଭ୍ୟାଲୁ ଦେଉଛି। ଫାଲତୁରେ ଖର୍ଚ୍ଚ କରିବା ଛାଡ଼ିଦେଲି, ଶୋ ଅଫ୍ କରିବା ଛାଡ଼ିଦେଲି। ଏପରି କରିକି ମୁଁ ସବୁ ଲୋନ୍କୁ କ୍ଲିୟର୍ କରିପାରିଲି, ପ୍ଲସ୍ ମୋ ଲାଇଫଷ୍ଟାଇଲ୍କୁ ମଧ୍ୟ ଚେଞ୍ଜ କରିପାରିବି। ଜବ୍ ସହ ମୁଁ ଅଲଗା ଅଲଗା କାମ କରିବା ପାଇଁ ମଧ୍ୟ ଆଗକୁ ବଢ଼ିଲି। କାମ ମଧ୍ୟ ଅଲଗା ଅଲଗା କରିଲି, ଅଲଗା ଅଲଗା ଟାଇପ୍ର ବିଜନେସ୍ ମଧ୍ୟ କରିଲି। ତା ସହିତ ୟୁଟ୍ୟୁବରେ ମଧ୍ୟ ଧ୍ୟାନ ଦେଇପାରୁଛି କି ମୋର ଲାଇଫ୍ରେ ଯାହା ବି ଏକ୍ସପିରିଏନ୍ସ ରହିଛି, ମୁଁ ଆପଣଙ୍କୁ ମଧ୍ୟ ଶିଖେଇ ପାରିବି। ଆପଣ ମଧ୍ୟ ଏଇ ଭିଡ଼ିଓରୁ ଶିଖିକି ଆପଣ ମଧ୍ୟ ଲାଇଫ୍ରେ ଯଦି ଲୋନ୍ର ଟ୍ରାପ୍ରେ ଫସିଛନ୍ତି, ସେଥିରୁ ବାହାରକୁ ବାହାରି ପାରିବେ। ଏଇ କାମ ମଧ୍ୟ ମୁଁ କରିପାରୁଛି। ସେଇ ଲୋନ୍ର ଟ୍ରାପ୍ରେ ଫସିକି ମୋତେ ଶିକ୍ଷା ମିଳିଛି, ଆଉ ସେଇ ଶିକ୍ଷା ହିଁ ମୁଁ ଆପଣଙ୍କୁ ଆଜି ଦେଇପାରୁଛି। ଫ୍ରେଣ୍ଡସ୍, ଭାରତରେ ବହୁତ ୟଙ୍ଗଷ୍ଟର ଡିପ୍ରେସନ୍ ଫିଲ୍ କରୁଛନ୍ତି, ଡିପ୍ରେସନ୍ରେ ଚାଲି ଯାଉଛନ୍ତି। ତା'ର ବହୁତ ଗୁଡ଼ିଏ କାରଣ ରହିଛି, କିନ୍ତୁ ସେଥିରୁ ମେନ୍ ମେଜର ରିଜନ୍ ଏଇ ଲୋନ୍ସ ପାଇଁ ମଧ୍ୟ ରହିଛି। ଯେତିକି ଟଙ୍କା ଇନକମ୍ କରୁଛନ୍ତି, ସେଥିରୁ ଘର ଚାଲୁନି, କିନ୍ତୁ ସୋ ଅଫ୍ ବେଶୀ ରହିଛି, ଯେଉଁଥିପାଇଁ ଲୋନ୍ସ ନେବାକୁ ପଡ଼ୁଛି। ଆଜିକାଲି ଲୋନ୍ସ ନେବା, କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରିବା ବହୁତ ଇଜି ହେଇଗଲାଣି। ଲୋନ୍ସ ନେଇକି ଫସି ଯାଉଛନ୍ତି। ଯଦି ଆପଣ ମଧ୍ୟ ଲୋନ୍ ନେଇକି ଫସି ଯାଇଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି, ତାହେଲେ ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଆପଣ ମଧ୍ୟ ଲୋନ୍ରୁ ବାହାରକୁ ବାହାରି ଯିବେ। ମୁଁ ଭଗବାନଠୁ ପ୍ରାର୍ଥନା ମଧ୍ୟ କରିବି କି ଯେତେ ଶୀଘ୍ର ଆପଣ ମଧ୍ୟ ଲୋନ୍ରୁ ମୁକ୍ତି ହେଇଯିବେ। ଆଉ ଯଦି ଏପରି କାହାକୁ ଆପଣ ଜାଣିଥିବେ, ଯିଏ ବାକି ପତ୍ର ହେଇକି ଡିପ୍ରେସନରେ ଚାଲିଯାଇଥିବ, ଯିଏ ବାକି ପତ୍ର ହେଇକି ନିଜ ଜୀବନକୁ ନଷ୍ଟ କରିବାକୁ ଚାହୁଁଥିବ, ତାଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସେୟାର କରନ୍ତୁ। ତାହେଲେ ହେଇପାରେ ତାଙ୍କୁ ମଧ୍ୟ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ।